ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ଆଇଟମ୍ ଘରେ ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ଅବିକା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।
ପଣସ କାଟିବି।
ପଣସ କାଟିବ?
ହଁ, ପାଚିଲା ପଣସ।
ପାଚିଲା ପଣସ ଦେଖିବା। ଆପଣମାନେ ଦେଖିପାରୁଥିବେ, ଅବିକା ମିତା ପଣସ କାଟୁଛନ୍ତି। ପାଚି ଯାଇଛି ପୁରା?
ପୁରା ପାଚି ଯାଇଛି।
ହୁଁ, ହେଇଛି ନା? ହୁଁ।
ପୁରା ପାଚି ଯାଇଛି ପା।
ପୁରା ପାଚି ଯାଇଛି ନା? ଦେଖିବା, ବାଗେଇ ଛଡ଼ଉନା। ପାଚି ଯାଇଛି ପୁରା ନା? ହୁଁ, ପୁରା ପାଚି ଯାଇଛି ଏଇଟା ଆଉ। ହଁ, ପୁରା ଇଏ ହେଇଯାଇଛି ଆଉ। ଦିଅ, ବାହାର କରିଦିଅ ତା ଇଏ ଗୁରା, କୁଳା ଗୁରା। ତା ବଡ଼ ବଡ଼ ମଞ୍ଜି ଅଛି ନା?
ହଁ।
ହୁଁ। ଆପଣମାନେ ଦେଖିପାରୁଥିବେ, ଏବେ ମିତା ବସିକି ପଣସ ଛଡ଼ଉଛନ୍ତି। ଆପରେ କ'ଣ କରିବ?
ତାପରେ ତାଳ ଧୋଇବି।
ତାଳ ପିଠା କରିବ କି?
ହଁ।
ହୁଁ। ଏଟା ପୁରା ପୁରା ବାହାର କରିଦେବ ସବୁ ଯାକ?
ହଁ, ସବୁ ବାହାର କରିଦେବି।
ଆଉ ବୋଉ ଖୋଲି ଦଉନା ପଣସ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ବୋଉ ଆସିକି ପହଞ୍ଚିଲେ। ତା ପୁଅ ଚଢ଼ିକି ଇଏ କରିଦେଇଛି ନା? ବୋଉ, ପଣସର କ'ଣ ଏଇଟା? ନାହିଁ, ପଣସର ନାହିଁ।
ବିଛା କାମୁଡ଼ିଲେ।
ହୁଁ।
ବିଛା କାମୁଡ଼ିଲେ ତା ଦରକାର ହୁଏ।
ବିଷାକ୍ତ ପୋକ ଜୋକ ଯାହା କାମୁଡ଼ିଲେ।
କ'ଣ ହବ ତାକୁ? କ'ଣ କରନ୍ତି?
ଘୋରିକି ଲଗେଇ ଦିଅନ୍ତି, ଶୁଖେଇକି ରଖିଥାନ୍ତି, ଘୋରିକି ଲଗେଇ ଦିଅନ୍ତି ତା ବିଷ।
ଆପଣମାନେ ଦେଖିପାରୁଥିବେ, ମୋ ବୋଉ ଆଉ ମିତା ବସିକି ପଣସ ବାହାର କରୁଛନ୍ତି। ଏ ମିଠା ଲାଗିବ ନା ଏବେକା ପଣସ?
ଆଉ।
ହୁଁ? ମିଠା ଲାଗିବ?
ବହୁତ ମିଠା।
ହୁଁ।
ବହୁତ ମିଠା, ଭଲ ମିଠା ଲାଗିବ। ଦିନିଆ ଜିନିଷ।
ଆପଣମାନେ ଦେଖିପାରୁଥିବେ, ଅଧା ପଣସ କଟା ହେଇଛି, ଏତିକି ବାହାରିଲାଣି। ଗୋଟେ ଡିସ୍ରେ 70% ବାହାରିଛି, ଆଉ ଅଧା ପଣସ ଅଛି, ବାହାର କରାହେଇନି। ଏଇଟା ସବୁଗୁରା ବାହାର କରିଦେବ?
ଏତିକି ରଖିଦେ, ଏତକ ଥାଉ।
ଏଇଟା କେଉଁଥିରେ ରଖିବ? ଏଇଟା ଭାଇ।
ଏଇ ନାହିଟା ସବୁ ତରକାରୀ କରିଦିଅନ୍ତି।
ଥାଳିଆରେ ବାହାର କରୁଛ, କ'ଣ କରିବ?
ଏ ବେବି ଖାଇବ।
ବେବି? ଓହୋ, ଆପଣମାନେ ଦେଖିପାରୁଥିବେ, ବେବି ଖାଇବ ବୋଲି ପଣସ ମୋ ବୋଉ ନେଇକି ଯାଉଛନ୍ତି ଆଗେ ବେବି ଲାଗି। ଆକୁ ଫେର କ'ଣ ବାହାର କରୁଛ?
ଆକୁ ଜେଜ ଖାଇବେ।
ଜେଜ, ତାପରେ ତମେ ଖାଇବ ନା କି? ତମେ ଆଗେ ଦୁଇଟା ଖାଇଲ, କେମିତିଆ ଲାଗୁଛି? କେମିତିଆ ଲାଗୁଛି? ହୁଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମିଠା ଅଛି ନା ମିଠା ନାହିଁ?
ହଁ।
ହୁଁ, ଖାଇଦିଅ ବସିକି, ସବୁ ଯାକ ଖାଇଦିଅ। ଏତିକି ଯାକ ସବୁ ଯାକ ଏକା ବସିକି ତମେ ଖାଇବ, ହେଲା? ଖାଇପାରିବ ନାହିଁ? ହଁ, ଖାଇଦେବ। ଇଏ ସବୁ ଖାଇଦେବେ ଆଜି ପଣସ ଏତିକ କହିଲାଣି। ହେଁ।
କାହାକୁ ଦେବି?
ମାନେ ଏବେ ଦେଖିପାରୁଥିବେ, ମୋ ବୋଉ ଆଉ ଝିଅ ମିତା ବସିକି ପଣସ ତାଙ୍କର କମ୍ପିଟିସନ୍ ଲାଗି ଖାଉଛନ୍ତି। ମୋତେ କେହି ପଚାରୁନାହାନ୍ତି। ଖାଇଯା ସବୁ, ତମ ପେଟ ଖେଞ୍ଚୁ, ପେଟ କେଞ୍ଚୁ।
ଲୁନା ଖାଇବ?
ମୁଁ ଖାଇବିନି, ତମେ ଖାଇଦିଅ, ଦେହ ଖରାପ ହେବ। ଖା ଖା। ଗୁଗୁ, କେମିତିଆ ଲାଗୁଛି? ଭଲ ଲାଗୁଛି? ଆଉ ଖାଇଦିଅ, ବେଶୀ ଖାଇବନି। ଆପଣମାନେ ଦେଖିପାରୁଥିବେ, ଏବେ ମିତା ଆସିକି ବସି ପଡ଼ିଲେଣି। ଏବେ ତାଳ ଧୋଇବେ। ଆଜି ତାଳ ପିଠା ହେବ ଆମର। ତାଳ ପିଠା ଖାଇବାକୁ ବହୁତ ବି ବଢ଼ିଆ ଲାଗିଥାଏ। କ'ଣ ଦେଖୁଛ ସେଥିରେ?
ପୋକ ପୋକ କରି ଦେଖା।
ନା। ନା, ସେ ଭଲ ଅଛି। ଗୁଗୁଲୁ, ତାଳ ପିଠା ଖାଇବ ନା? ହଁ, ଏଟା ଗୋଟେ କି ଡ୍ରେସ୍ ତମେ ପିନ୍ଧିଛ?
ସେଠି।
ଦେଖ, ଆଗେ ଚୋପା ଛଡ଼େଇବ ନାଇଁ କି? ଚୋପା ଛଡ଼େଇକି ତାକୁ ଧୋଇବ।
ଧୋଇ ସାରିଛି।
ନା ନା।
ହଁ, ମଣ୍ଡ କରାଯିବ, ଧୁଆ ହେବ।
ହୁଁ, ତମ ହାତ ଧୋଇଛ ନା? ହୁଁ, କ'ଣ କରିବ ସେଇଭଳିଆ? ଆଉ ଦେଖିବା, ଛଡ଼ାନି, କେମିତି ଛଡ଼ଉଛ। ତମ ଟ୍ୟୁସନ୍ ନାହିଁ କି ଅବିକା? ଆଉ ସକାଳେ ଯାଇଥିଲ? ତମେ ତ ଗୋଟେ ଗୋଟେ ଚୋପା ଛଡ଼େଇଲା ବେଳକୁ ଘଣ୍ଟା ଘଣ୍ଟା ଲାଗିବ। ଗୁଗୁ, ଡ୍ରେସ୍ରେ ଲାଗିବ, କୋତରା ହେବ ଡ୍ରେସ୍। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ତାଳ ତା ଗୋଟେ ଦୁଇଟା କନ୍ତର ଛଡ଼େଇ ସାରିଲେଣି। ଏଟା ମାନେ କ'ଣ କରିବ? କେମିତି ତା ଆଣଟା ବାହାର କରିବ?
ତାକୁ ଟିକେ ପାଣି ଦେଇକି ତାକୁ ଚକଟିବି।
ପାଣି ଦେଇକି ତାକୁ ହାତରେ?
ହାତରେ ଟିକେ ଚକଟିଲା ପରେ ସେ ମଣ୍ଡ ବାହାରିବ ତାର।
କେଉଁଥିରେ କରିବ ଆକୁ ପିଠା?
ତାକୁ ଚୁନା ଗୋଳା ହବ।
କି ପିଠା ହେବ? ସିଝା ପିଠା କରିବ ନା ଚୁନା ଗୋଳିକି? ଭଲ ହେବ ନା ଚୁନାରେ ସିଝା ପିଠା?
ହଁ।
ହୁଁ, ଇଏ କେତେଟା କନ୍ତର ସବୁ ଯାକ ତାଳ ଗୁଡ଼ା ଛଡ଼େଇବ? ଗୁଗୁଲୁ, ଛଡ଼ା ସରିନାହିଁ ଗୋଟେ ହେତେବେଳୁ। ନହେଲେ ଦେଖିପାରୁଥିବେ, ମୋ ଝିଅ ଗୋଟିଏ ତାଳକୁ ଧରିକି ହେତେବେଳୁ ବସିକି ତାଳ ଚୋପା ଛଡ଼ଉଛନ୍ତି। କାଲି ଏକାଥରକ ସକାଳୁ ତାକୁ ଛଡ଼େଇକି ଇଏ କରିବ ଆଉ, ନା କ'ଣ? କାଲି ପିଠା ହେବ ଆଉ। ହଁ, ସେ ଡ୍ରେସ୍ଟା କୋତରା ହେଲା ନା? ଆଉ ଭଲ କୋତରା ହଉ। ମାନେ ଦେଖିପାରୁଥିବେ, ଆମର ତାଳ ଚୋପା ଛଡ଼ା ସରିଯାଇଛି। ଏବେ ମିତା ତାକୁ ଆଣ ବାହାର କରିବେ। ସେଥିରୁ କଲା ପରେ ସିଝା ପିଠା ହେବ, ତାଳ ପିଠା। ସାଙ୍ଗେ ସାଙ୍ଗେ ଏତେ ମଣ୍ଡ ବାହାରି ପଡ଼ିଲା।
ସେ ପାଣି ଦିଆଯାଇଥିଲା, ପାଣିରେ ତାକୁ।
ଓହୋ, ପାଣିରେ ଧୋଇବ ତାକୁ ନାଇଁ କି? ସେଥିରୁ ଆଣ ବାହାରିବ। ଆଉ ତାଳ ପିଠା ଆଜି ଖାଇବ, ପେଟ ରାତିରେ ନିଶ୍ଚୟ କ'ଣ ହେବ ଦେଖିବ, ରୁହ।
କିଛି ହବନି।
କ'ଣ କିଛି ହେବନି? ଏରା ବା ଡାଇଜେସନ୍ ହେବନି ସେଇ ଜିନିଷ ଗୁଡ଼ା ଖାଇନି। ପଣସ ତାଳ ପିଠା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମିତା ଏତିକ ତାଳ ଆଣ କରିସାରିଲେଣି। ଆଉ ଏତିକ ତାଳ ଅଛି, ସବୁ ଯାକ ଧୁଆ ହେବ ମଧ୍ୟ। ତାପରେ ଯାଇକି ଆଣ ହେଲା ପରେ ପିଠା କରିବେ। କଣ କନ୍ତର ଲାଗିବ ତାଳ ଏତିକ ଧୋଇବାକୁ?
ସରିଲାଣି, ଆଉ ଦୁଇ ତିନିଟା ଅଛି।
ଦୁଇ ତିନିଟା ଅଛି। ହଉ, ଧୁଆ ଶୀଘ୍ର ଶୀଘ୍ର। ଆଣ କରିବେ।
ହଁ।
ହେଇଗଲା। ଆପଣ ଦେଖିପାରୁଥିବେ, ଏବେ ଆଣ ହେଇସାରିଛି। ହେଇଗଲା ନା? ହଁ, ଦିଅ। ଏବେ କ'ଣ ଆ ଦେହରେ ଚୁନା ଗୋଳେଇବ?
ହଁ।
ହଁ, ଚୁନା ଗୋଳେଇକି ସିଝା ପିଠା ବସେଇବ। ଏଇଟା ଫୋପାଡ଼ି ଦିଅ।
ଫୋପାଡ଼ି ଦେବା।
ଏତିକି ବହୁତ ହବ ନାଇଁ କି? ବହି ଇଏ କଲଣି ଆଉ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ତାଳ ଆଣରେ ଚୁନା ଢଳା ହେଉଛି। ଗୋଳା ହେଲା ପରେ ସିଝା ପିଠା ହେବ। ଆଉ ଏଥିରେ କ'ଣ ପକେଇବ? ହଁ।
ଆଉ କିଛି।
ବହଳିଆ ବହଳିଆ କରିକି କରିବ। ହଁ, ସିଝା ହେବ ନା? ନଡ଼ିଆ ପକେଇବ ପକଉଥିଲ?
ହଁ।
ନଡ଼ିଆ କେମିତି କୋରିକି ପକେଇବ ନା ଗୋଟା ଖଣ୍ଡ ଖଣ୍ଡ କରିକି? ହଁ।
ଆଉ କୋରିକି।
କୋରିକି।
ହଁ, ଆଉ ଦେମି କଣ?
କ'ଣ ପକଉଛ ସେଥିରେ?
ସୁଜି।
ସୁଜି। ସୁଜିଟା ପକେଇଲେ କ'ଣ ନରମ ରହିବ ଟିକେ, ନାଇଁ? ହେଁ।
ନା।
ନରମ ରହିବ। ନଡ଼ିଆ କୋରିଛ ନା କୋରିବ?
ନଡ଼ିଆ କୋରିବି।
ହଁ, ଦିଅ। କୋରିକି ନୁହେଁ, ଆଉ ଖଣ୍ଡ ଖଣ୍ଡ କରିକି ପକେଇଥିଲେ ଭଲ ହେଇଥାନ୍ତା, ଗୋଟା ଗୋଟା ରହିଥାନ୍ତା।
ଦଉନ, ନଡ଼ିଆଟା କାଟିଦେଲେ, କାଟିଦେଲେ ଦାରେ ତାକୁ କାଟି।
ଆପଣ ଦେଖିପାରୁଥିବେ, ତାଳ ସିଝା ପିଠା ଲାଗି ଚୁନା ସୁଜି ଗୋଳା ସରିଛି। ତା ଆଣ, ସେ ଆଣରେ ଏବେ ମିତା ନଡ଼ିଆ ପକେଇଲେ। କହିଥିଲି ଖଣ୍ଡ ନଡ଼ିଆ ପକେଇବ ବୋଲି। ତାପରେ ସିଝା ହେବ ଅବିକା। ଏଗୁଡ଼ା ସିଝିବ ନା?
ପାଣି ବସିଛି, ପାଣି।
ପାଣି ବସିଛି। ଦେଖିପାରୁଥିବେ, ଏବେ ଇଟିଲି ଛାଞ୍ଚରେ ସିଯା ପିଠା ବସିବ। ଇଟଲି ଛାଞ୍ଚରେ ପାଣି ବସିଛି ଅବିକା। ପାଣି ଫୁଟିଲା ପରେ ସିଯା ପିଠା ହେବ, ଆଣ ଢଳା ହେବ ସେଥିରେ। ଛାଞ୍ଚରେ କରିବ ନା? ହଁ।
ହଁ।
ଆପଣମାନେ ଦେଖୁଥିବେ, ଏବେ ଇଟଲି ଛାଞ୍ଚରେ ପାଣି ବସିଛି ଆଉ ପାଣି ଫୁଟିଲା ପରେ ସେଥିରେ ଏଇଟା କପଡ଼ା ଦେଇ କରିବ ନା?
ହଁ, କପଡ଼ା ଦିଆହବ।
କପଡ଼ା ଦେଇ କରିବ ନା? ଗୁଗୁଲୁ, ତାଳ ପିଠା ଖାଇବ ନା? ଏ ହବ ଆଉ ଟିକେ ପରେ ଆଉ। ହଁ, ଖାଇବନି? ଖାଇଲା ବେଳେ ଜାଣିବନି କେତେବେଳେ ହବ। ହୁଁ, ଏଇଖୁଣା ପକେଇବନି ବୋଧେ?
ନା, ପାଣି ତାତି ଫୁଟିଲେ।
ହଁ, ପାଣି ଫୁଟିଲେ ପକେଇବା। ତମେ ତାଳ ପିଠା ଖାଇବ ନା?
ତାଳ ପିଠା ଖାଇଛି।
ଖାଇଛ?
ହଁ।
କେବେ ଖାଇଥିଲ?
ଏଇନା।
ଏଇନା କି?
ପାଠ ପଢିଲା ବେଳେ।
ପାଠ ପଢିଲା ବେଳେ?
ହଁ।
ନା, ଖାଇସାରିଲଣି ତମେ ତାଳ ପିଠା?
ହଁ, ଖାଇସାରିଲିନି। ଭାତ ତାଳ ପିଠା।
ଭାତ ତାଳ ପିଠା?
ତାଳ ପିଠା।
ମିଛ କହୁଛ।
ହଁ, ସତ କହୁଛି।
ନା।
ମୁଁ ଭାତ ତାଳ ଖାଇନି।
ହଁ।
ଏଇଟା ତ ନା କହିଲେ ବଡ ମଣିଷ ସତ କହୁଛି, ଛୋଟ ପିଲା ମିଛ କହୁଛି।
ବଡ଼ ମଣିଷ ସତ କୁହନ୍ତି, ଛୋଟ ପିଲା ମିଛ କୁହନ୍ତି।
ହଁ।
କାହିଁକି ଛୋଟ ପିଲା କାହିଁକି ସତ କହିବେନି?
ସତ କହିବାନି ଆଉ।
କାହିଁକି ସତ କହିବେନି?
ଛୁଆ ଗୁଡ଼ାକୁ ଶିଖେଇ ଦଉଛ।
ଛୁଆ ଗୁଡ଼ାଙ୍କୁ ଶିଖେଇ ଦଉଛନ୍ତି? କିଏ ଶିଖଉଛନ୍ତି?
ତମେ।
ମୁଁ ଶିଖଉଛି? କଣ ଶିଖେଇଛି?
ତମେ ମିଛ କଥା କହିବ।
ମିଛ କଥା କହିବ? ମୁଁ ମିଛ କଥା କହିବି?
ହଁ।
ତମକୁ ମିଛ କଥା କହିଥିଲି?
ହଁ, କହିଥିଲ।
କୋଉଦିନ କହିଥିଲି?
କୋଉଦିନ? କାଲି।
କାଲି?
ହଁ।
ଏଇଠି ମିଛ ଟିକେ କହିଦେଲ।
ମୁଁ ତ କହିଦେଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ତାଳ ପିଠା ହେଇଗଲାଣି। ଗୋଟେ ପିଠାରୁ ମଧ୍ୟ ମୋ ପୁଅ ଖାଇଛନ୍ତି ବୋଲି କହୁଛନ୍ତି।
ପୁଅ ଝିଅ ଦି ଜଣ
ପୁଅ ଝିଅ ଦିହାଙ୍କ ଖାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ପିଠାରେ ଅବିକା ନଡ଼ିଆ ଯେଉଁ ପିସ୍ ପିସ୍ କରିକି ପଡ଼ିଥିଲା, ସେ ବି ଅଛି, ଦେଖାହେଉଛି। ଏଥିରେ କ'ଣ ବସିଛ?
ଆଉ ଗୋଟେ ପିଠା।
ଆଉ ଗୋଟେ ପିଠା ହେଇସାରିଲାଣି ନା?
ହଁ।
ହଁ, ଆପଣମାନେ ଦେଖିପାରୁଥିବେ, ଏବେ ତାଳ ପିଠା, ତାଳ ସିଝା ପିଠା ହେଇସାରିଛି। ଏବେ ଏଟାକୁ ଖୋଲିବ? ହଁ, ଖୋଲିଦେବ ନା? ହେଇସାରିଲାଣି ନା? ହେଇସାରିଲାଣି ତ ଖୋଲିଦିଅ। ହଁ, ଆପଣମାନେ ଜାଣିଥିବେ, ତାଳ ପିଠା ଗୋଟେ ଏମିତିଆ ପିଠା, ସିଏ କେବଳ ସିଜିନ୍ରେ ହିଁ ମିଳିଥାଏ ବର୍ଷା ଦିନରେ। ଅଲଗା ଦିନରେ ତାଳ ପିଠା ମିଳିନଥାଏ। କ'ଣ କାହାକୁ ଦେବ ନା?
ଜେଜେ ଖାଇବେ।
ଜେଜେ ଖାଇବେ? ହଁ, ନିଜେ ଦେବ।
ତାକୁ ହବ।
ଠାକୁବାପା। ଓ, ଜେଜେ ନୁହେଁ, ଠାକୁବାପା ନା? ତମର ଯିଏ ଠାକୁବାପା, ଆମର ସିଏ ଜେଜେ।
ଜେଜେ।
ଯେମିତି ତମେ ଡାକୁଛ ମୋ ବାପାକୁ ଜେଜେ, ମୁଁ ସେମିତି ତମ ଠାକୁବାପାଙ୍କୁ ଡାକୁଛି ଜେଜେ।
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 ଜେଜେ। ଦେ।
ଠାକୁର ଦେଇଦେବୁ।
ଠାକୁବାପାଙ୍କୁ ଦେଇଦେବ।
ଠାକୁବାବାକୁ ଦେଇକି ଜୁହାର ହେଇକି ଆସିବି।
ଜୁହାର ହେଇକି ଆସିବ। ହଁ, ଠିକ୍ ଅଛି, ଭଲ କଥା। ଆପଣମାନେ ଦେଖୁଥିବେ, ମୋ ପୁଅ ତାଙ୍କ ଠାକୁବାପାଙ୍କ ଲାଗି ଆଣିକି ଆସିଛନ୍ତି ତାଳ ପିଠା। ସେ ଖାଇବେ ଅବିକା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ପୁଅ ଠାକୁବାପାଙ୍କୁ, ତାଙ୍କ ଠାକୁବାପାଙ୍କୁ ଖାଇବାକୁ ଦେଇକି ଜୁହାର ହେଇକି ଆସିଲେ। ଆଜ୍ଞା, ନା, ଅଳ୍ପ ଖା, କିଛି ହବନି। ହେନେ ମୁଁ ଅଛି ନା। ଚକୁଳି, ଚକୁଳି ଆଉ ଦିନେ କରିବା ଆଉ। ଆଜି କି ବାର? ସୋମବାର।
କୁକୁଡ଼ା ଗାଦି।
ଆଜି ସୋମବାର।
ତମ ବାଲେ କୁକୁଡ଼ା ଗାଧିବା।
ନା, ସୋମବାର ଆଇଁଷ ଖାଆନ୍ତିନି।
ଆଇ ତ ଗାଧିନି।
ତମେ ବା ମନ୍ଦିର ଯାଇଥିଲ ନା ଆଜି ସକାଳେ?
ଓ, ଯାଇଥିନି।
ଆଉ ଯାଇଥିଲ, ତାହେଲେ ଫେରେ ଆଇଁଷ କେମିତି ଖାଇବାକୁ କହୁଛ?
ବାବା।
ଯା, ଠାକୁମା କତିରେ ଟିକେ ବସି ପଡ଼। ଯା, ବସ ବସ। ଆପଣମାନେ ଦେଖିପାରୁଥିବେ, ମୋ ଜେଜେମା ଅବିକା ପୁଅକୁ ଧରିଛନ୍ତି। ଧନ, ମାକୁ ପଚାରନି କ'ଣ ଖାଇଛନ୍ତି ମା? ଆଁ, କ'ଣ ଖାଇଛନ୍ତି?
ଏଇଟା ଆଖି ଲଲିତି ଆଖି ମଣିଷ।
କାହାର? କିଏ ଆଖି ଧର ମଣିଷ?
ତମେ ଏଇର।
ଆଖି ଧରୁନି।
ତୁ କାଟ।
ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।